ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ନାଉ ଆଉ ବୁଟ ଡାଲିର ଗୋଟେ ବଢ଼ିଆ ରେସିପି ନେଇକି ଆସିଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଲାଉକୁ ତ କାଟିକି ନେଇଛି, ପ୍ରାୟ 250 ଗ୍ରାମର ଲାଉ ନେଇଛି ଆଉ 100 ଗ୍ରାମର ବୁଟ ଡାଲି ନେଇଛି, ବତୁରେଇ ଦେଇଛି 2 ଘଣ୍ଟା। ଆଳୁ କାଟିକି ନେଇଛି, ଗୋଟେ ବଡ଼ ସାଇଜ୍ର ଆଳୁ ନେଇଛି। ପ୍ରଥମେ ତାକୁ ସିଝେଇ ଦେବା। ଲାଉ, ବୁଟ ଡାଲି, ଆଳୁକୁ ଲୁଣ ଆଉ ହଳଦୀ ଦେଇକି ସିଝେଇ ଦେବା। ଦେଖନ୍ତୁ, ଛୋଟ ଛୋଟ କାଟିବେ, ବେଶୀ ବଡ଼ ସାଇଜ୍ର ଆଳୁ କାଟିବେନି ଆଉ ଲାଉକୁ ବି ଛୋଟ ଛୋଟ କାଟିବେନି, ମିଡ଼ିୟମ୍ ସାଇଜ୍ର କାଟିବେ। ଲୁଣ ଦେବେ ଆଉ ହଳଦୀ ଦେବେ, ତାପରେ ସିଝେଇ ଦେବେ। ଗୋଟେ ହୁଇସିଲ୍ କିମ୍ବା ଦୁଇଟା ହୁଇସିଲ୍ ମାରିବେ। ଟିକେ ଗୋଳେଇ ଦେବା। ତାପରେ କୁକର୍ଟା ଗ୍ୟାସ୍ ଉପରେ ବସାଇ ତାକୁ ସିଝେଇ ଦେବା। ପୁଣି କରେଇ ଗରମ କରିକି ତାକୁ ସୋରିଷ ତେଲ ଦେବା 3 ଚାମଚ। ଆଉ ଗୋଟା ଗରମ ମସଲା, ଲବଙ୍ଗ, ଡାଲଚିନି ଆଉ ଗୋଟା ଜିରା ଆଉ 2ଟି ଶୁଖିଲା ଲଙ୍କା କାଟିକି ଦେଇଛି। ତାପରେ ଅଦା ରସୁଣର ପେଷ୍ଟ 1 ଚାମଚ ଦେବା। ଟିକେ କଷିଦେବା ତାକୁ, ତାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ କଷିବା। ଆଞ୍ଚକୁ ମିଡ଼ିୟମର ରଖିବେ, ବେଶୀ ହାଇ କରିବେନି, ନହେଲେ ପୋଡ଼ିଯିବ। ଏଇ ଲାଉ ତରକାରୀଟି ଭାତ ସହିତ, ରୁଟି ସହିତ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଏମିତି ଥରେ ବନାନ୍ତୁ, ଦେଖିବେ ଏବଂ ଖାଇକି କମେଣ୍ଟ ମଧ୍ୟ କରିବେ ନିହାତି। ତାପରେ ଛୋଟ ଛୋଟ କଟା ପିଆଜ ହେଉଛୁ ଆଡ଼୍ କରିବା ଆମେ। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ଦେଖନ୍ତୁ, ଆମର ହେଇନି, ଆଉ ଟିକେ ବାକି ଅଛି। ପିଆଜ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ତାପରେ ଦେବା ଟମାଟୋ ପେଷ୍ଟ ଗୋଟେ ବଡ଼ ଚାମଚ ଦେବା, କାଟିକି ମଧ୍ୟ ଦେଇପାରିବେ। ଟମାଟୋ ପେଷ୍ଟ ଦେଲେ କ'ଣ ହେବ ନା, ତାର ଗ୍ରେଭିଟା ଟିକେ ବହଳିଆ ହେବ, ସେଥିପାଇଁ ମୁଁ ଟମାଟୋ ପେଷ୍ଟ ଦେଇଛି। ଭଲସେ କଷିଦେବା ତା ପାଇଁ। ତାପରେ ଲୁଣ ଦେବା। ଲୁଣ ଦେଲେ ଟମାଟୋଟି ବହୁତ ଜଲ୍ଦି ହେଇଯାଇଥାଏ। ତାପରେ ଲଙ୍କା ଗୁଣ୍ଡ ଦେବା, ଯେମିତି ରାଗ ଖାଇବେ ସେମିତି ଲଙ୍କା ଦେବେ। ହଳଦୀ ଗୁଣ୍ଡ ଦେବା ହାଫ୍ ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ ଆଉ ଧନିଆ ଗୁଣ୍ଡ 1 ଚାମଚ। ଲୁଣ ଦେଖିକି ଦେବେ, ଫାଷ୍ଟରୁ ତ ଲୁଣ ଦେଇକି ସିଝା ହେଇଛି ନା ଲାଉ ଗୁଡ଼ିକ, ସେଥିପାଇଁ ଦେଖିକି ଲୁଣ ଦେବେ। ତାପରେ ମେଥି ପତ୍ର ଦେବା, କସୁରୀ ମେଥି, ବହୁତ ଭଲ ଟେଷ୍ଟ ଆସିବ, ସ୍କିପ୍ ଜମା ବି କରିବେନି। ତାପରେ ସିଝା ହେଇଥିବା ଲାଉକୁ ଦେବା। ଦେଖନ୍ତୁ, ବୁଟ ଡାଲି ଆମର ବଢ଼ିଆ ସିଝି ଯାଇଛି। ଲାଉକୁ ଏଡ଼୍ କରିବା ଏବଂ ଭଲସେ କଷିଦେବା ତାକୁ। ଲାଉ ଦେହ ପକ୍ଷେ ବହୁତ ଭିଟାମିନ୍, ସେଥିପାଇଁ ଲାଉ ନିହାତି ଖାଇବା ଦରକାର। ଏପରି ରେସିପି ପିଲାମାନଙ୍କୁ ମଧ୍ୟ ବହୁତ ବଢ଼ିଆ ଲାଗିବ, ମାଗି ମାଗିକି ସେମାନେ ଖାଇବେ। ଏମିତି ଥରେ ବନେଇକି ଦେଖନ୍ତୁ ଏବଂ ନିହାତି କମେଣ୍ଟରେ ଜଣେଇବେ କେମିତି ଲାଗିଲା। ଟିକେ କଭର୍ କରିଦେବା। ପୁଣି କଭର୍ ଖୋଲି ଦେଖିବା, ଟିକେ କଷିଦେବା। ତାପରେ ଆଳୁ ଦେଇପାରନ୍ତି ଅଥବା ନ ଦେଇପାରନ୍ତି, ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଆଳୁ ଦେବେ କି ନ ଦେବେ, କିନ୍ତୁ ଆଳୁ ଦେଲେ ଭଲ ଟେଷ୍ଟ ଆସିବ। ଖାଲି ବୁଟ ଡାଲି ଆଉ ଲାଉ ମଧ୍ୟ କରିପାରିବେ। ହେଇଗଲାଣି କଷା। ଏବେ ସେଇ ଲାଉ ସିଝା ପାଣିକୁ ଦେଇଦେବା। ଟିକେ ଘାଣ୍ଟି ଦେବା। ଟିକେ ଚିନି ଦେବା ତାର ବାଲାନ୍ସ କରିବା ପାଇଁ ଟେଷ୍ଟଟା। ଗରମ ମସଲା ଟିକେ ପକାଇବା, ଟିକେ ଫୁଟେଇ ଦେବା। ବର୍ତ୍ତମାନ ଯେମିତି ଗ୍ରେଭି ଚାହିଁବେ ସେମିତି ରଖିବେ ଆପଣ, ନହେଲେ ଶୁଖା ଶୁଖା ବି କରିପାରିବେ। ଆମର ରେଡ଼ି ହେଇଗଲା ଲାଉ ତରକାରୀ, ଲାଉ ବୁଟ ଡାଲିର ତରକାରୀ। ଏମିତି ଥରେ ବନେଇକି ଖାଆନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା।